ରାସ୍ତା ଗୋଟେ ଦିଅନ୍ତୁ ଆମକୁ ସୁବିଧା, ଖାଇବା ଲାଗି ପାଣି ଟିକେ ଦିଅନ୍ତୁ।
ତେବେ କି ଗରିବ ଲୋକଙ୍କ ପାଇଁ ଏଠି କୌଣସି ପ୍ରକାର ସୁବିଧା ନାହିଁ। ଆପଣ ଆସନ୍ତୁ, ଏଠି ଗାଁ ଆପଣମାନେ ଦେଖିପାରୁଥିବେ, ମୋ ପଛପଟ ପୁରା ଗାଁର ଦୃଶ୍ୟ। ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଖଣ୍ଡିଏ ଲାଗିଛି, ନହେଲେ ଆଉ ପାଖରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଏଠି ଗାଁରେ ଗୋଟେ ଟ୍ୟାପ୍ ନାହିଁ। ନଳକୂପ ତ ବହୁତ ଜମିନ ଆସମାନର ଫରକ, ନଳକୂପ ଛାଡ଼, ଟ୍ୟାପ୍ ନାହିଁ। ଗାଁର ଲୋକମାନେ ନିଜର ଉଦ୍ୟମ ମାଧ୍ୟମରେ ଏ ଦେଖିପାରୁଥିବେ ଝରଣା ପାଣି, ଏ ଝରଣା ମାଧ୍ୟମରେ ପାଣି ଆସୁଛି। ଗାଁ ଲୋକମାନେ ଏ ଗରମ ପୁରା ଫୁଟୁଛି ପାଣି, ଖରା ଦିନରେ ପାହାଡ଼ ଉପରୁ ପାଣି ଆଉଛି, ଏ ଝରଣା ପାଣିକି ବ୍ୟବହାର କରୁଛନ୍ତି। ଏଇ କିଛି ଦିନ ହେବ ଏଇଠି ଗୋଟେ ନଳକୂପଟେ ବସାଯାଇଛି। ଖରା ଦିନରେ ଯେତେବେଳେ ନଳକୂପ ପାଣି ଶୁଖି ଯାଉଛି, ଏ ଗରମ ଝରଣା ପାଣି ଉପରେ ସେମାନେ ନିର୍ଭର କରୁଛନ୍ତି, ପିଉଛନ୍ତି। ଆପଣଙ୍କ ଅଞ୍ଚଳରେ ପାଣି ଯେଉଁ ନଳକୂପରେ ସେଠି ପାଣି କ'ଣ ପିଅ?
ପାଣି ବି ତ ଜଲ୍ଦି ନାଇଁ ବାରବାର ଆଜ୍ଞା, ହରିୟାଣ କର ମାରଲେ ପାଣି ବାହାରୁଛି। ସବୁ ହରିୟାଣ ହଉଛୁ, ଗାଁଟା ବି ସୁବିଧା ନାହିଁ। ଏବେ ପଠାଣ ପତ୍ରରେ ଚାଲି ଚାଲି ଯାଉଛନ୍।
ଏଇ ହେଉଛି ଓଡ଼ିଶା ସରକାରଙ୍କର ଆକ୍ଚୁଆଲି 25 ବର୍ଷର ବିଶ୍ୱସ୍ତରୀୟ ବିକାଶ। ଏମିତି ଏଇ ଗାଁ ନୁହଁ, ହଜାର ହଜାର ଗାଁ ଓଡ଼ିଶାରେ ଅଛି, ଯେଉଁଠି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଦେଲା ପରେ ମଧ୍ୟ ଆଜି ଦେଖୁଥିବେ ପ୍ରଧାନମନ୍ତ୍ରୀ।